କାଳିଆର ରଥଖଳା, ତାଙ୍କର ମଧ୍ୟ ନନ୍ଦିଘୋଷ ରଥ। ମୁଖ୍ୟ ବିଶ୍ୱକର୍ମା ସେବକ ଆମ ସହିତ ପ୍ରତି ବର୍ଷ ତାଙ୍କଠୁ ଆମେ କିଛି ଆପଣଙ୍କ ପାଇଁ ଜଣେଇଥାନ୍ତୁ, ସିଏ ଜଣେଇଥାନ୍ତି। ସିଏ ହେଉଛନ୍ତି, ସେ ବିଶ୍ୱକର୍ମା ସେବକ ହେଉଛନ୍ତି ବିଜୟ ମହାପାତ୍ର ଏବଂ ସଙ୍ଗୀତରେ ଯେତିକି ତାଙ୍କର ଦକ୍ଷତା ରହିଛି, ପ୍ରଭୁଙ୍କର ପାରମ୍ପରିକ ସଙ୍ଗୀତ ଭିତରେ ଯେତିକି ଦକ୍ଷତା, ପ୍ରଭୁଙ୍କର ପାରମ୍ପରିକ ଏଇ ଯେଉଁ ରଥ ନିର୍ମାଣ ଉପରେ ମଧ୍ୟ ସେତିକି ଦକ୍ଷତା ମହାପ୍ରଭୁ ଆଶୀର୍ବାଦ କରିଛନ୍ତି। ସ୍ୱାଗତ କରିବି ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ। ପ୍ରତିବର୍ଷ ତ ଆପଣଙ୍କ ଠାରୁ କିଛି ତଥ୍ୟ କଥା ଭକ୍ତମାନେ ଜାଣନ୍ତି, ଭାରି ଖୁସି ହୁଅନ୍ତି, ଭାରି ଆନନ୍ଦିତ ହୁଅନ୍ତି। ରଥରେ ଏତେ ପ୍ରକାର ନାମକରଣ, ଏତେ ପ୍ରକାର କାମ ରହିଛି, ଧନ୍ୟ ସେ ବିଶ୍ୱକର୍ମା ବିନ୍ଧାଣୀ। ତେଣୁ ଏ କାଠ ଜୀବନ୍ତ ହେଇଯାଆନ୍ତି, କାଠ ସହିତ ଆପଣଙ୍କର ଭାବ ବଢ଼ିଯାଏ, କାଠ ଆପଣଙ୍କୁ କଥା କୁହନ୍ତି, ଆପଣ କାଠର ଭାଷାକୁ ବୁଝିଥାନ୍ତି ଏବଂ କାଠ ଭାଷାକୁ ପରିପ୍ରକାଶ ମଧ୍ୟ କରିଥାନ୍ତି ଆପଣଙ୍କର ନିର୍ମାଣ ଶୈଳୀରେ। ନାହିଁ କ'ଣ କହିବେ? ପ୍ରଥମ ଦିବସ ଆଜି, ପ୍ରଥମ ଦିବସରୁ ଆପଣ କ'ଣ ଭକ୍ତମାନଙ୍କୁ କହିବେ?
ଭକ୍ତମାନଙ୍କୁ ଆମେ କ'ଣ ଆଉ କହିବି, ପ୍ରତ୍ୟେକ ବର୍ଷ ଏଇ କାମ ପ୍ରଭୁଙ୍କର ଚାଲିଛି। ପ୍ରଭୁଙ୍କର 12 ମାସରେ 13 ଯାତ୍ରା ମଧ୍ୟରୁ ରଥଯାତ୍ରା ଅନ୍ୟତମ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଇଏ। ତାଙ୍କ ପାଇଁ ପ୍ରତ୍ୟେକ ବର୍ଷ ରଥ ନିର୍ମାଣ, ନୂଆ ରଥ ପ୍ରତ୍ୟେକ ବର୍ଷ। ପ୍ରଭୁଙ୍କର ଯେଉଁ ଜିନିଷ ପ୍ରଭୁ ଥରେ ବ୍ୟବହାର କରନ୍ତି, ତାପରେ ସେ ଜିନିଷ ବ୍ୟବହାର କରନ୍ତିନି। ତେଣୁ ତାଙ୍କ ରଥ ମଧ୍ୟ ସେଇଭଳି ଭାବେ ତିଆରି ହେଉଛି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ଏତେ କାଠ କେମିତି ପ୍ରତ୍ୟେକ ବର୍ଷ ଆସୁଛି ଏବଂ ପ୍ରତ୍ୟେକ ବର୍ଷ ରଥ ତିଆରି ହେଇଯାଉଛି। ପ୍ରଭୁଙ୍କ କୃପା ରହିଛି, ବରାଦ ରହିଛି। ପ୍ରତ୍ୟେକ ବର୍ଷ ରଥ କାଠ ସେଇ ଅନୁସାରେ ଆସି ପହଞ୍ଚୁଛି ଏବଂ ଆମେ ପ୍ରଭୁଙ୍କ ସେବାରେ ନିୟୋଜିତ ହେଇକରି ତାଙ୍କ ରଥ ନିର୍ମାଣ କରୁଛୁ। ପ୍ରଭୁଙ୍କର ସେତିକି ଆଶୀର୍ବାଦ ଆମ ଉପରେ ଅଛି, ନହେଲେ ଏ କାମ ହେଇପାରୁନଥାନ୍ତା। ଆଜି କାର୍ଯ୍ୟାରମ୍ଭର ପ୍ରଥମ ଦିବସ ଆପଣ କହିଲେ। ପ୍ରଥମ ଦିବସରେ ଆମେ ପ୍ରତ୍ୟେକ ବର୍ଷ ଯାହା କରିଥାଉ, ଆଜି ମଧ୍ୟ ସେଇ କାମ କରିବୁ ବୋଲି ଅପେକ୍ଷା କରିଛୁ। କାହିଁକିନା ଅକ୍ଷୟ ତୃତୀୟା ତିଥିରେ ରଥ କାଠ ଶୁଭ ଦିଆହେଲା ପରେ ଆମେ ରଥ ଖଳାରେ ଆସିକରି ତୁମ୍ଭରେ ମଧ୍ୟ ଚିହ୍ନ ଦେଇକରି ଗୋଟେ ଅନୁକୂଳ ଥାଏ ଆମର, ସେଇଟା କରିଦେଇଥାଉ। ଯେଉଁ ଯେଉଁ ଜାଗାରେ ଚିହ୍ନ ଦେଇଥାଉ, ସେ ସବୁ ଚିହ୍ନ ଜାଗାରେ କର୍ତ୍ତୀମାନେ ସକାଳୁ ଆସିକରି କାଠ କାଟିବେ। କାଟିକିରି ଦେଲା ପରେ ଆମେ ତାଙ୍କର କଟା ଶେଷ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିଥାଉ। କାହିଁକିନା ଯେହେତୁ ଆଜି ପ୍ରଥମ ଦିବସ, ଆମେ ତିନି ବାଡ଼ର କାଠ କଟା ସରିଲା ପରେ ଆମେ କାର୍ଯ୍ୟ ଆରମ୍ଭ କରିବୁ। ବର୍ତ୍ତମାନ ବଡ଼ ବାଡ଼ର କାଠ କଟା ସରିଲାଣି, ମହାପ୍ରଭୁ ବାଡ଼ କଟା ସରିଲାଣି, ମଝି ବାଡ଼ କାଠ କଟା ହେଉଛି। କଟା ସରିଲା ପରେ ଆମେ ପ୍ରତ୍ୟେକ ବାଡ଼ର କାର୍ଯ୍ୟାରମ୍ଭ, ପ୍ରଥମେ ବଡ଼ ବାଡ଼ ହତିଆର ଧରିକିରି ଅନୁକୂଳ କରିବେ, ତାଙ୍କର କାର୍ଯ୍ୟ ଆରମ୍ଭ କରିବେ, ତାପରେ ମହାପ୍ରଭୁ ବାଡ଼, ତାପରେ ମଝି ବାଡ଼ କାମ ଆରମ୍ଭ କରାଯିବ।
ପ୍ରକୃତରେ ଆରମ୍ଭ କରିବା ପାଇଁକି ଅପେକ୍ଷା ଆପଣଙ୍କର, ଆଉ ଦିନ ପରେ ଦିନ ଗଲେ ଆପଣଙ୍କୁ ଆମେ ଅପେକ୍ଷା କରିବୁ। ତେଣୁ ଏଇ ଯେଉଁ ଗୋଟିଏ କଥା ଆଜି କୁହନ୍ତୁ, ଅନେକ କଥା ଆପଣ କହିବେ ନିର୍ମାଣ ଯେତେବେଳେ ଚାଲିବ, କିନ୍ତୁ କାଲିର ଗୋଟିଏ ଦୃଶ୍ୟ, ଯେତେବେଳେ ମହାପ୍ରଭୁ ଆଗମନ କଲେ, ଆଜ୍ଞାମାଳ ପ୍ରଦାନ କରିବେ ତାଙ୍କର ରଥ ତିନୋଟି ପାଇଁକି, ତିନି ଗୋଟି କାଠ ଶ୍ରୀମନ୍ଦିର ସମ୍ମୁଖ କାର୍ଯ୍ୟାଳୟ ସମ୍ମୁଖରେ ବା ମହାରଥ କଳା ନିକଟରେ ପୂଜା ହେଲେ, ଖଣ୍ଡୁଆ ପଟ ପଡ଼ିଲେ, ମହାପ୍ରଭୁଙ୍କ ଆଜ୍ଞାମାଳ ସେ କାଠରେ ରହିଲା। ସେଇ କାଠ ତିନୋଟି କ'ଣ ହେବ ଏବଂ ରଥର କେଉଁ ଅଂଶରେ ସେ ଲାଗିବ?
ସେଇ ଯେଉଁ କାଠ ତିନୋଟି, ସେ ଆମର ତାର ନାଁ ହେଉଛି ଗୁଜ। ଗୁଜ କାମ ହୁଏ ଏବଂ ସେ ଗୁଜ କାମ ଯେଉଁ ଆମର ହେବ, ଆମେ ସେ କାଠ ଏଇନେ ତା ଦେହରେ ବାର୍ସି ମାରିକି ତାକୁ ଚଉପଟ କରିପାରିବୁନି। ସେଥିପାଇଁ ଗୋଟେ ଦିନ ଅଛି ପ୍ରଭୁଙ୍କର, ନୃସିଂହ ଚତୁର୍ଦ୍ଦଶୀ ତିଥି। ସେଇ ତିଥି ଆସିଲେ ସେଇ କାଠ ସହିତ ଆହୁରି ସେଇ ସାଇଜର କାଠ ଆସିକି ଗୋଲ କାଠ ହଣା ହେବେ ଏଠି। ବର୍ତ୍ତମାନ ଆମେ ନୃସିଂହ ଚତୁର୍ଦ୍ଦଶୀ ତିଥି ନ ଆସିଲା ପର୍ଯ୍ୟନ୍ତ ଆମେ କେବଳ ଫାଶୀ କାଠରେ ତୁମ୍ଭ କାର୍ଯ୍ୟ କରିବୁ, ତୁମ୍ଭର ବିନ୍ଧ କରିବୁ, ତୁମ୍ଭରେ ଆଉ ଅନ୍ୟ କାଠ ସବୁ ସାଇଜିକି ଲଗେଇବୁ, କିନ୍ତୁ ସେ କାଠ ଆମେ ହାତ ଦେଇପାରିବୁନି ତା ଦେହରେ। ଆମର ବିଧି ଅନୁସାରେ ଏଠି କାର୍ଯ୍ୟ କରାଯାଉଛି। ନୃସିଂହ ଚତୁର୍ଦ୍ଦଶୀ ତିଥି ଯେଉଁଦିନ ଆସିବ, ସେ କାଠ ପର୍ଯ୍ୟାୟକ୍ରମେ ତା ପଛକୁ ଗୁଜ କାଠ ଆସିବ, ହଣା ହେବ।
ପ୍ରକୃତରେ ଭଲ କଥାଟା କହିଲେ। ସେଇ ତିନି ସମସ୍ତଙ୍କର ଚିନ୍ତା ତ ଏ କାଠ ତିନୋଟି କୁଆଡ଼େ ଯାଏ, ଯେଉଁ ପୂଜା ହେଲା ଖଣ୍ଡୁଆ ପାଟ ଲାଗି ଏ କାଠ। ପ୍ରକୃତରେ ସେ କଥାଟି ହିଁ ଆପଣ ପରିପ୍ରକାଶ କରିଛନ୍ତି। ସେ ହେଉଛି ରଥର, ପ୍ରତ୍ୟେକ ରଥର କଣଗୁଜ ଯେଉଁ ରହିଥାଏ।
କଣଗୁଜ ଭାଷା ଆମର ନୁହେଁ।
ନା। ନା।
ଗୁଜ ଆମେ
ଗୁଜ ଅନୁକୂଳ ଗୋଟେ ରହିଥାଏ।
ଗୁଜ ଅନୁକୂଳ ସେଇଟା ନୃସିଂହ ଚତୁର୍ଦ୍ଦଶୀ ହେଇଥାଏ। ଆମେ ତା ଦେହରେ ଅନୁକୂଳ କରିକିରି ସେ କାଠଟାକୁ ଚଉପଟ କରି ଦେଲା ପରେ ରୂପକାର ସେବକମାନଙ୍କର ସେଇ ଦିନଠାରୁ କାର୍ଯ୍ୟ ଆରମ୍ଭ ହୁଏ। ସେ ତା ଦେହରେ ଆସିକିରି ମଧ୍ୟାହ୍ନ ପରେ 3ଟା, ସେ 2ଟା 3ଟା ବେଳକୁ ଆମେ ତାଙ୍କୁ ଚଉପଟ କରି ଦେଇଥିବୁ, ସେ ତାଙ୍କର ସେଥିରେ କାର୍ଯ୍ୟ କରିବେ।
ଯେତେବେଳେ ପ୍ରତିଦିନ ଆପଣ କାର୍ଯ୍ୟକୁ ଆସନ୍ତି, ଆଜିଠୁ ଆସିଲେ, ମହାରଥ ଖଳାକୁ ପ୍ରବେଶ ହେଲା ଆପଣଙ୍କର। ଏ ରଥ ଖଳାକୁ ଆସିବା ପୂର୍ବରୁ ଚିନ୍ତା କ'ଣ କରିକି ଆସନ୍ତି?
ଆପଣଙ୍କ କାର୍ଯ୍ୟ ପ୍ରଭୁ ସୁରୁଖୁରୁରେ ସମାପନ ହେଉ। ଆଜି ଆମର କାର୍ଯ୍ୟାରମ୍ଭ ଦିବସ। ଆମେ ରଥ ବାହୁଡ଼ାରେ ପ୍ରଭୁ ସିଂହଦ୍ୱାରରେ ପହଞ୍ଚିଗଲା ପରେ ଆମର ଉତ୍କଣ୍ଠା ଥାଏ, ଫେରେ ଆମେ ଅକ୍ଷୟ ତୃତୀୟା ଆସିବ, ପୁଣି ଆମେ ପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ହେବୁ। ତେଣୁ କାଲି ଅକ୍ଷୟ ତୃତୀୟାରେ ଶୁଭ ଦେଲା ପରେ ଆଜି ଯେତେବେଳେ ପ୍ରଥମ କରି ରଥ ଖଳାକୁ ଆସିଲୁ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କଲି, ବିଶେଷ ମୋ କଥା ମୁଁ କହୁଛି, ପ୍ରଭୁ ଆଜି କାର୍ଯ୍ୟ ଆରମ୍ଭ ହେଲା, ଆପଣଙ୍କ କାମ କିଭଳି ସୁଚାରୁ ରୂପେ ସମାପନ ହେବ ତାହା ଆପଣ ହିଁ କରିବେ, କିଛି ବାଧାବିଘ୍ନ ନ ଆସୁ, ଆପଣଙ୍କ କାର୍ଯ୍ୟ ଆପଣ ହିଁ ସୁଚାରୁ ରୂପେ ସମାପନ କରନ୍ତୁ ପ୍ରଭୁ, ଏହା ହିଁ କାମନା ଆମର।
ପ୍ରତିଦିନର କାର୍ଯ୍ୟକୁ ସମର୍ପିତ କରନ୍ତି, ତା ସହିତ ନିଜେ ସମର୍ପିତ ହୁଅନ୍ତି। ଏ ପର୍ଯ୍ୟାୟ ଆରମ୍ଭ ହୋଇଗଲା, ରଥ ଶେଷ ପର୍ଯ୍ୟନ୍ତ, ନିର୍ମାଣର ଶେଷ ପର୍ଯ୍ୟନ୍ତ, କ'ଣ ରଥ ଯାତ୍ରା ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଆପଣ ସମର୍ପିତ ରହିଥିବେ। ଏବଂ ପ୍ରତିଦିନର ଖାଲି ରଥ ନିର୍ମାଣରେ କାର୍ଯ୍ୟ ନୁହେଁ, ରଥ ଦିନ ବି ଆପଣଙ୍କର କାର୍ଯ୍ୟ ଅଛି, ରଥଯାତ୍ରା ବି ଆପଣଙ୍କର କାର୍ଯ୍ୟ ଅଛି ନାଇଁ? ତେଣୁ ସମସ୍ତ କାର୍ଯ୍ୟକୁ ପ୍ରତିଦିନ ସମର୍ପିତ କରିଦିଅନ୍ତି।
ପ୍ରତିଦିନ ମାନେ ଆମେ ତାଙ୍କରି ପାଖରେ ବିନମ୍ର ଭାବେ ପ୍ରଣାମ କରି କାର୍ଯ୍ୟାରମ୍ଭ କରିଥାଉ ଯେ ଏଇ କାର୍ଯ୍ୟ ସବୁ ପ୍ରଭୁ ଆପଣ ହିଁ କରୁଛନ୍ତି, ଆମ ମାଧ୍ୟମରେ କରୁଛନ୍ତି। ଏଇଭଳି ଆପଣଙ୍କର ରଥ ଆପଣ ହିଁ ନିଜେ ତିଆରି କରିଦିଅନ୍ତୁ ବିନା ବାଧାବିଘ୍ନରେ।
ରଥ ଅନୁକୂଳ ନିର୍ମାଣ ଅନୁକୂଳ ଦିନ ଦେଖିଲୁ ସମସ୍ତଙ୍କର ମୁଣ୍ଡରେ ଗୋଟେ ଶାଢ଼ୀ ବନ୍ଧା କ'ଣ ଦୃଶ୍ୟ, ସେ ଦୃଶ୍ୟ ସମ୍ପର୍କରେ କ'ଣ, ସେ ଶାଢ଼ୀ ବନ୍ଧା ସମ୍ପର୍କରେ କ'ଣ କହିବେ? ଯେଉଁମାନେ ରଥ ନିର୍ମାଣ ସମ୍ପୃକ୍ତ ସେବକମାନଙ୍କୁ ଅନୁମତି ନା ପ୍ରଭୁଙ୍କର ଆଶୀର୍ବାଦ ନା କ'ଣ କହିବେ?
ନାଇଁ, କେତେକ ସେବକ ଅଛନ୍ତି, ତାଙ୍କ ସେମାନେ ସବୁ ଶାଢ଼ୀ ବନ୍ଧା ସେବକ। ତା ଭିତରୁ ଆମେ ଜଣେ, ଆମେ ଶାଢ଼ୀ ବନ୍ଧା ସେବକ, ଆମ ମୁଣ୍ଡରେ ଶାଢ଼ୀ ବନ୍ଧାଯାଏ। ଆଉ କେତେ ଜଣ ସେବକ ତାଙ୍କର ଶାଢ଼ୀ ବନ୍ଧା ନାହିଁ, ବିଶେଷ କରି ସୁଆର ସେବକ ତାଙ୍କ ଶାଢ଼ୀ ବନ୍ଧା ନାହିଁ। କିନ୍ତୁ ଆମର ଯେତେବେଳେ ଶାଢ଼ୀ ବନ୍ଧା ସେବକ, ତାଙ୍କ ଭିତରୁ ଆମେ ବି ଜଣେ। ଆମର ଶାଢ଼ୀ ବନ୍ଧା ଆମେ ହେଲେ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ଆମ ମୁଣ୍ଡରେ ଶାଢ଼ୀ ବନ୍ଧାଯିବ। ଯେ ଶାଢ଼ୀ ବନ୍ଧିବା ପାଇଁ ଆଗ ପ୍ରଶାସନରେ ଆମେ ଦରଖାସ୍ତ କରିବ, ଫର୍ମରେ ଦରଖାସ୍ତ, ତାପରେ ସେ ଚାରିଦ୍ୱାର ନୋଟିସ୍ ମରା ହେବ, ଦେଉଳକରଣ, ପାଟଯୋଶୀ ମହାପାତ୍ର, ତଳଉକରଣ, କମାଣ୍ଡର ଏମାନେ ସବୁ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ହାକିମଙ୍କ ପାଖରେ ତାରିଖ ହେବ। ତାରିଖ ସରିଲା ପରେ ସିଏ ଆମର ଶାଢ଼ୀ ବନ୍ଧିବା ପାଇଁ ନିର୍ଦ୍ଦେଶ ଦେବେ ଯେ ଶାଢ଼ୀ ବନ୍ଧାଯାଉ ବୋଲି। ତାପରେ ଆମେ ପ୍ରଭୁଙ୍କ ପାଖରେ ଯାଇକି ଯେଉଁମାନେ ପାଟଯୋଶୀ ମହାପାତ୍ର ଥିବେ, ତାପରେ ଲେଙ୍କା ସେବକ ଥିବେ, ତାଙ୍କୁ କହିକିରି ଯେଉଁଦିନ ଶାଢ଼ୀ ବନ୍ଧା ଥିବ ଆମର, ସେଦିନ ଆମେ ଶାଢ଼ୀ ବନ୍ଧିବୁ। ସେଠି ଶାଢ଼ୀ ବନ୍ଧି ସାରିଲା ପରେ ଆମେ ସ୍ୱୀକୃତି ପାଇଗଲୁ। ତାପରେ ଯେ ଯାହାର ସେବା ଅନୁସାରେ ଯିଏ ଏଠି ନିଯୁକ୍ତି ହେଇକି ସେବା କରିବେ। ଆଉ
ଗୋଟେ ଘରୁ ଆପଣଙ୍କର ବିଶ୍ୱକର୍ମା ପରିବାରରୁ କେତେ ଜଣ ଶାଢ଼ୀ ବନ୍ଧେଇବେ?
ଆମ ବିଶ୍ୱକର୍ମା ପରିବାର 10 ଜଣ, 10 ଘର। 10 ଘରରେ ଧର ଯେମିତି ବିଭାଗ ବିଭାଗ ଭାବରେ ବଣ୍ଟନ କରାଯାଇଛି। ଧର ମୁଖ୍ୟ ମହାରଣା, ଧର ମୁଁ ନନ୍ଦୀ ଜଗନ୍ନାଥଙ୍କ ବାଡ଼ର ମୁଖ୍ୟ ମହାରଣା, ମୋ ତଳକୁ ଯେଉଁ ମହାରଣା ତାଙ୍କର ଟାଇଟଲ୍ ହେଉଛି ସୂତାର ମହାରଣା, ସେମାନେ ତାଙ୍କ ତଳ ମହାରଣା ଜଣକ ତଳି ମହାରଣା। ଏମିତି ରଥକେ 3 ଜଣ ଲେଖାଏ, ଜଣେ ମୁଖ୍ୟ ମହାରଣା, ଜଣେ ସୂତାର ମହାରଣା, ଜଣେ ତଳି ମହାରଣା, 3 ଜଣ ରହିଛନ୍ତି ଶାଢ଼ୀ ବନ୍ଧା। 3 ରଥରେ 9 ଜଣ, ଆଉ ଜଣେ କାଠପତ୍ର ବାଣ୍ଟିବା ପାଇଁ ଅମିନ ମହାରଣା ଅଛନ୍ତି, ସେ ବି ଶାଢ଼ୀ ବନ୍ଧା। ଏମିତିକି ଆମେ 10 ଘରର 10 ଜଣ ସେବାୟତ, ଯେଉଁମାନେ କି ଆମେ ପ୍ରତ୍ୟେକ ବର୍ଷ ସିଂହ ସମ୍ମୁଖରେ ଆସିକରି ଶାଢ଼ୀ ବନ୍ଧେଇକରି ସେବା କରିଥାଉ।
ବିଶ୍ୱକର୍ମା ସେବକଙ୍କର ଏ ପ୍ରକାର ସ୍ୱୀକୃତ ମଧ୍ୟ ରହିଛି ଶାଢ଼ୀ ବନ୍ଧା କଥା ଯେଉଁ କହିଲେ, ଏ ରଥ ଅନୁକୂଳ ପାଇଁ ଶାଢ଼ୀ ଆମେ କାଲି ଦେଖିଲେ ଅକ୍ଷୟ ତୃତୀୟା ଦିନ, ତା ଛଡ଼ା ଆଉ ଆପଣଙ୍କର କେବେ ଶାଢ଼ୀ ବନ୍ଧାର ସୁଯୋଗ ମିଳେ?
ନାଇଁ, ଆମର ଶାଢ଼ୀ ବନ୍ଧେଇ ଆମର ହେଇଯାଇଛି ମାନେ ଆମେ ଅକ୍ଷୟ ତୃତୀୟା ଦିନ ଆସେ, ତିଥି ଆସିଲେ ଆମ ମୁଣ୍ଡରେ ଶାଢ଼ୀ ବନ୍ଧା ଯାଇକି ଆମେ ରଥ ଅନୁକୂଳ କରିବୁ।
ନବକଳବର ଯାତ୍ରାରେ ଶାଢ଼ୀ ବନ୍ଧା ରହିଥିବ?
ନବକଳବର ଯାତ୍ରାରେ ଯେଉଁମାନେ ଯିବେ ସେମାନଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା, କିନ୍ତୁ ଏଠି 10 ଜଣଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ହେବ ବିଶ୍ୱକର୍ମାମାନଙ୍କର। ନବକଳବରରେ ଆମେ ଯେଉଁମାନେ ଯିବୁ 4 ଜଣ, ଜଗନ୍ନାଥଙ୍କ ବାଡ଼ ପାଇଁ ଜଣେ, ମୁଁ ମୋ ଠାକୁରଙ୍କ ବାଡ଼ ପାଇଁ ଜଣେ, ସୁଭଦ୍ରାଙ୍କ ବାଡ଼ ପାଇଁ ଜଣେ ଏବଂ ସୁଦର୍ଶନଙ୍କ ବାଡ଼ ପାଇଁ ଜଣେ ଯିବ। ସେ 4 ଜଣ ଆମେ ଯେଉଁ ଯିବୁ, ଆମ 4 ଜଣଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ହେବ।
କିନ୍ତୁ ଏଠି 10 ଜଣ, 10 ଜଣ ପରିବାର, 10 ପରିବାର,
10 ଜଣଙ୍କ ମୁଣ୍ଡରେ, 10 ଜଣ, 10 ଜଣଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ହେବ।
ଯାହା ହଉ, ଏ ସମ୍ପର୍କରେ ମଧ୍ୟ ଆପଣଙ୍କ ସମ୍ପର୍କରେ, ଇଏ ବିଶ୍ୱକର୍ମା ସେବା ସମ୍ପର୍କରେ, ଶାଢ଼ୀ ବନ୍ଧା ସମ୍ପର୍କରେ ଆଜି କହିଛନ୍ତି। ଆଗକୁ ତ ରଥ ନିର୍ମାଣ ହେବ, ତ ସେ ସମ୍ପର୍କରେ ଆପଣ କହିବେ ଜୟ ଜଗନ୍ନାଥ ଟିଭିକି। ଅନେକ ଅନେକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଏଇଭଳି ସହଯୋଗ ଟିକେ ରହିବ ଭକ୍ତଙ୍କ ପାଇଁ। ଜୟ ଜଗନ୍ନାଥ।